ପକ୍ଷରୁ ରାସ୍ତାରେ ବୁଲୁଥିବା ଗାଈଗୋରୁଙ୍କୁ ଅବାଧ ବୁଲା ପାଇଁ ଆରମ୍ଭ ହୋଇଥିଲା ଟ୍ୟାଗିଂ ଅଭିଯାନ, ଯାହାଫଳରେ ଗାଈକୁ ଚିହ୍ନଟ କରାଯିବା ସହ ଗାଈ ମାଲିକଙ୍କଠାରୁ ଜରିମାନା ଆଦାୟ କରାଯିବା ପାଇଁ ନିଷ୍ପତ୍ତି ହୋଇଥିଲା। ତେବେ ଏହାକୁ ବିରୋଧ କରିଛି ମହାନଗର ଗୋପାଳନ ସଂଘ। ଗୋପାଳନକାରୀଙ୍କ ପାଇଁ ଗୋଶାଳା ନିର୍ମାଣ କରିବା ସହ ଜୋରିମାନା ଆଦାୟ ବନ୍ଦ କରିବା ଦାବି ନେଇ ବିଏମ୍ସି କମିଶନରଙ୍କୁ ଭେଟିଛି ମହାନଗର ନିଗମ ଗୋପାଳନ ସଂଘ। ବହୁ ଗରିବ ଶ୍ରେଣୀର ଲୋକ ଗାଈଗୋରୁଙ୍କୁ ରଖି ପରିବାର ପୋଷଣ କରୁଥିବା ବେଳେ ସହରରେ ଗାଈ ରଖିବା ପାଇଁ ଗୁହାଳର ଅଭାବ ରହିଛି, ଯାହାଫଳରେ ଗାଈଗୋରୁମାନଙ୍କୁ ରାସ୍ତା ଉପରକୁ ଛାଡ଼ିବା ପାଇଁ ମାଲିକ ବାଧ୍ୟ ହେଉଥିବା ସଂଘ ପକ୍ଷରୁ କମିଶନରଙ୍କୁ ଅବଗତ କରାଯାଇଛି। ଏହାସହ ଗୋପାଳନ ନିମନ୍ତେ ସରକାରୀ ଜମି ଚିହ୍ନଟ କରାଯାଇ ଗୋଶାଳା ନିର୍ମାଣ କରିବା ପାଇଁ ଗୋପାଳନ ସଂଘ ପକ୍ଷରୁ ଦାବି କରାଯାଇଛି। ଏନେଇ ଏକ ସ୍ମାରକପତ୍ର ସଂଘ ପକ୍ଷରୁ ବିଏମ୍ସି କମିଶନରଙ୍କୁ ପ୍ରଦାନ କରାଯାଇଥିଲା।